ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ପ୍ରିପେୟାର ଚାଲିଥିବ। ଆଉ 2 ଦିନ ରହିଲା ଆପଣଙ୍କର ଏକ୍ଜାମ୍। ତ ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କର ଏକ୍ଜାମ୍ ପାଇଁ ଏଇ କ୍ଲାସ୍ଟି CDP। ତ ଲାଷ୍ଟ ଟାଇମ୍ ପାଇଁ ଦେଖି ନିଅନ୍ତୁ। ଆଉ 2 ଦିନ ରହିଲା, 2 ଦିନରେ ଫୁଲ୍ କଭର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିଦେବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? 1994, 92, 90 ନା 91ରେ? କେବେ ହେବ? ଏଇଭଳିଆ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଏକ୍ଜାମ୍ରେ, ଯେଉଁଟାକି ସ୍ପେଶିଆଲ OTET। ଦେଖନ୍ତୁ, ଆଉ ଯେଉଁମାନେ OTET, fresh OTET ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ପିଲେ 1994। 1994 ମସିହାରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଅନ୍ୟ ନାମ କ'ଣ? ଯେଉଁଟାକି ଓଡ଼ିଶା ପ୍ରାଇମେରୀ ଏଡୁକେସନ୍ ପ୍ରୋଗ୍ରାମ ଅଥରିଟି, ଯାହାକୁ କୁହାଯାଏ ଓପେପା। ତ ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ନାମ ହେଉଛି ଓପେପା। ଏଇଭଳିଆ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ, ତ don't miss. Next question ଅଛି ପିଲେ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? 2005ରେ, 2007ରେ ନା 2009ରେ ନା 2011ରେ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା ପଚାରିଛି। ଇଏ ହେବ 2009ରେ, 2009ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? ଇଏ ପଚାରିଥିଲା କ'ଣ, କେବେ ପ୍ରଚଳନ କରାଯାଇଥିଲା? ଏଇଟା ହେଉଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ। ଏଇଠି ପଚାରିଛି ଓଡ଼ିଶାର ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର କେବେ ପ୍ରଚଳନ କରାଯାଇଥିଲା। ଓକେ, ଏଇଟା ଓଡ଼ିଶାର ପଚାରିଛି, ତ କେବେ ହେବ? ଏ ଯିବ ଆପଣଙ୍କର 2010 ହେବ ପିଲେ। 1 ଏପ୍ରିଲ, 1 ଏପ୍ରିଲ 2010ରେ ଲାଗୁ ହୋଇଥିଲା ଓଡ଼ିଶାରେ। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନିହାତି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ କ'ଣ? ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ କ'ଣ, ଯେଉଁଟା କୁହାଯାଏ Right to Education, RTE। Okay, option C ସଠିକ୍ ଆନ୍ସର୍। ନେକ୍ସଟ ଅଛି, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ଦେଇଥିଲେ? ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ଦେଇଥିଲେ ପିଲେ? ସ୍କିନର ନା ଆଇନଷ୍ଟାଇନ୍ ନା ପିଆଜେ ନା ବୋଲ୍ଟ? କିଏ ଦେଇଥିଲେ? ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ସ୍କିନର। ଓକେ, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ କୁହାଯାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ କୁହାଯାଏ? ସଂଯୋଗବାଦ ନା ଉଦ୍ଦୀପକ ନା ସ୍ନାୟବିକ ନା ପ୍ରତିକ୍ରିୟା? କ'ଣ ହେବ? ଏ ହେବ ଆପଣଙ୍କର ସଂଯୋଗବାଦ ହେବ, ସଂଯୋଗବାଦ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଅଭିଜ୍ଞତାରୁ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ଅଭିଜ୍ଞତାରୁ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି? ଜନ୍ ଡୁଇ ନା ଜନ୍ ଲୁଇ ନା ଜନ୍ ଅବ୍ରାହମ ନା ଜନ୍ ହୁଇ? କ'ଣ ହେବ? ଅଭିଜ୍ଞତାରୁ ଶିକ୍ଷାକୁ କିଏ ଦେଇଛନ୍ତି ପିଲେ? ଏ ହେଉଛନ୍ତି ଜନ୍ ଡୁଇ, ଅପସନ୍ ଏ, ଜନ୍ ଡୁଇ ସଠିକ୍ answer. Thank you. Next question ଅଛି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଏ? କ'ଣ କୁହାଯାଏ ପିଲେ? ପ୍ରଥମରୁ ପଞ୍ଚମ କ'ଣ primary and 6 to 8 upper primary. Okay, next question ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିକ୍ଷାର୍ଥୀ କେଉଁ ସ୍ତରରେ ସର୍ବାଧିକ ବିଚଳିତ ହୋଇଥାଏ? ଶିକ୍ଷାର୍ଥୀ କେଉଁ ସ୍ତରରେ ସର୍ବାଧିକ ବିଚଳିତ ହୋଇଥାଏ? ବୟସ୍କ ଅବସ୍ଥା ନା କୈଶୋରାବସ୍ଥା ନା ଉତ୍ତର ବାଲ୍ୟାବସ୍ଥା ନା ପୂର୍ବ ବାଲ୍ୟାବସ୍ଥା? ଏଇଟା ଆଦ୍ୟ ବାଲ୍ୟାବସ୍ଥା ହେବ ପିଲେ ନା ପୂର୍ବ ବାଲ୍ୟାବସ୍ଥା? କେଉଁଟା ହେବ? କେଉଁ ଅବସ୍ଥାରେ ସେ ସର୍ବାଧିକ ବିଚଳିତ ହୋଇଥାଏ? ଇଏ ହେଉଛି କୈଶୋରାବସ୍ଥା, 12-13 ବର୍ଷରୁ 19 ବର୍ଷ ଯାଏଁ କୈଶୋରାବସ୍ଥା। ଓକେ, ଏ ବୟସରେ ଛୁନୁ ଛୁନୁ ହେବ, କୈଶୋରାବସ୍ଥା। ଓକେ, ସର୍ବାଧିକ ବିଚଳିତ ହୋଇଥାଏ ପିଲା। ନେକ୍ସଟ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଆତ୍ମପ୍ରଶଂସା ପ୍ରବୃତ୍ତି ଶିଶୁର କେବେ ଦେଖା ଦେଇଥାଏ? ଆତ୍ମପ୍ରଶଂସା ପ୍ରବୃତ୍ତି କେବେ ଦେଖା ଦେଇଥାଏ? କୈଶୋରାବସ୍ଥାରେ ନା ବାଲ୍ୟାବସ୍ଥାରେ ନା ଶେଷ ଅବସ୍ଥାରେ ନା କେଉଁଠି ନୁହେଁ? କ'ଣ ହେବ? କେଉଁଟା ହେବ? ଏ ହେବ ବାଲ୍ୟାବସ୍ଥାରେ ପିଲେ, ବାଲ୍ୟାବସ୍ଥାରେ ଦେଖା ଦେଇଥାଏ ଆତ୍ମପ୍ରଶଂସା ପ୍ରବୃତ୍ତି। Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଶିକ୍ଷଣର ମାନସ୍ତାତ୍ତ୍ୱିକ ଅର୍ଥ କ'ଣ? ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଜ୍ଞାନ ଆହରଣ ନା ପୁସ୍ତକ ଅଧ୍ୟୟନ ନା ଆଚରଣ ପରିବର୍ତ୍ତନ ନା ସମସ୍ୟା ସମାଧାନ? କ'ଣ ହେବ ବୋଲେ? ହେଇଯିବ ଆଚରଣ ପରିବର୍ତ୍ତନ। ଆଚରଣ ପରିବର୍ତ୍ତନ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ଥିଓରି କ୍ଲାସ୍ଟିକୁ ଆଟେଣ୍ଡ କରିନାହାନ୍ତି, ଥିଓରି କ୍ଲିୟର ହୋଇନାହାନ୍ତି, ଆପଣ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ବୁଝିପାରିବେ ନାହିଁ। ତେଣୁ ଫାର୍ଷ୍ଟ ଟାଇମ୍ ଆପଣ ଥିଓରି କ୍ଲିୟର ହୁଅନ୍ତୁ, ତାପରେ MCQ କରିବେ। ତ ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି ଆଚରଣ ପରିବର୍ତ୍ତନ। ଓକେ, କୋଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। ପ୍ଲାନେଟ୍ ବୋର୍ଡ଼ ନା ରେଡ଼ିଓ ନା ଅଡ଼ିଓ ଟେପ୍ ନା ଭିଡ଼ିଓ ଟେପ୍, କେଉଁଟା ହେବ? ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ନୁହେଁ, ରେଡ଼ିଓ ହେବ। ଓକେ, ନେକ୍ସଟ ଅଛି, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଫ୍ରୋବେଲ କେଉଁ ଶିକ୍ଷାଦାନ ପଦ୍ଧତି ଆବିଷ୍କାର କରିଥିଲେ? ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଫ୍ରୋବେଲ କେଉଁ ଶିକ୍ଷାଦାନ ପଦ୍ଧତି ଆବିଷ୍କାର କରିଥିଲେ? କ'ଣ ହେବ? ଶିଶୁ ଉଦ୍ୟାନ। ଶିଶୁ ଉଦ୍ୟାନ, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ ପିଲେ। ଓକେ, ନେକ୍ସଟ ହେଉଛି, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ନା ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ, ନା କମ୍ ସମୟରେ ମୂଲ୍ୟାୟନ ହୋଇପାରେ, ନା ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଉତ୍ତର ଥାଏ ଠିକ୍ ଉତ୍ତର? କେଉଁଟା ହେବ? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? କ'ଣ ହେବ? ଏଇଟା ହେଇଯିବ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ ହେଉଛି, ସର୍ବଶିକ୍ଷା ଅଭିଯାନରେ ନିମ୍ନୋକ୍ତ କେଉଁ ଯୋଜନା ଅନୁସାରେ କାନ୍ଥ ଶିକ୍ଷଣ ସ୍ଥାନ ରହିବା ଆବଶ୍ୟକ? କାନ୍ଥ ଶିକ୍ଷଣ ସ୍ଥାନ ରହିବା ଆବଶ୍ୟକ ପଚାରିଛି। ଏ ହେବ ଆପଣଙ୍କର କଲାପଟା ଅଭିଯାନ। କଲାପଟା ଅଭିଯାନ ହେବ ବୋଲେ। Okay, thank you. Question ଅଛି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାଦାନ ପଦ୍ଧତିର ନାମ କ'ଣ ଅଟେ? ମୌଳିକ ଶିକ୍ଷା ନା ପ୍ରାକୃତିକ ଶିକ୍ଷା ନା ଶାନ୍ତିନିକେତନ ଶିକ୍ଷା ନା କର୍ମାନୁଭିତ୍ତିକ ଶିକ୍ଷା? କ'ଣ ହେବ? ଏ ଯିବ ମୌଳିକ ଶିକ୍ଷା। ଓକେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାଦାନ ପଦ୍ଧତିର ନାମ ହେବ ମୌଳିକ ଶିକ୍ଷା। ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? ଠାର ନା ଇଙ୍ଗିତ ନା ଚିତ୍ର ନା ଭାଷା? କେଉଁଟା ହେବ? ଲାଙ୍ଗୁଏଜ। ଭାବର ଆଦାନ ପ୍ରଦାନ ପାଇଁ ଭାଷା ଦରକାର। ଓକେ, ଏଭଳି କୋଶ୍ଚିନ୍ ହିଁ ଆସିବ ପିଲେ। କୋଶ୍ଚିନ୍ ଅଛି, ବିଏଡ଼୍ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ବ୍ୟବସ୍ଥାନ ନା ସମାପ୍ତି ସୂଚକ ନା ନୈଦାନିକ ନା ଗଠନାମୂଳକ? Already we have completed theory. ଦେଖନ୍ତୁ, ଆମେ ଏ ବିଷୟରେ ସବୁ ଥିଓରି ଡିସ୍କସନ୍ କରିଛେ, ତେଣୁକରି ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ କୋଶ୍ଚିନ୍ ଗୁଡ଼ାକ। ତ ବିଏଡ଼୍ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଏ ହେଉଛି ଆପଣଙ୍କର ବ୍ୟବସ୍ଥାନ। ଓକେ, ବ୍ୟବସ୍ଥାନ ମୂଲ୍ୟାୟନ। Thank you. କେଉଁ ବୟସରେ କଳ୍ପନାର ବହୁଳତା ଘଟିଥାଏ? କେଉଁ ବୟସରେ କଳ୍ପନାର ବହୁଳତା ଘଟିଥାଏ? ଶୈଶବାବସ୍ଥା ନା ବାଲ୍ୟାବସ୍ଥା ନା କୈଶୋରାବସ୍ଥା ନା ଉତ୍ତର ପ୍ରୌଢ଼ାବସ୍ଥା? କେଉଁଟା ହେବ? କେଉଁ ବୟସରେ କଳ୍ପନାର ବହୁଳତା ଘଟିଥାଏ? ଇଏ ହେବ ଆପଣଙ୍କର କୈଶୋରାବସ୍ଥା, option C. Okay, thank you. ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଚିହ୍ନଟ କରାଯାଇପାରିବ?
ବୁଦ୍ଧି ପରୀକ୍ଷଣ ଦ୍ୱାରା, ନା ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ନା କୃତି ପରୀକ୍ଷଣ, ନା ଉପରୋକ୍ତ ସମସ୍ତ? କ'ଣ ହେବ? ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଚିହ୍ନଟ କରାଯାଇପାରିବ? ହେବ ଉପରୋକ୍ତ ସମସ୍ତ ହେବ ପିଲେ। ବୁଦ୍ଧି ପରୀକ୍ଷଣ ଦ୍ୱାରା ମଧ୍ୟ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଦ୍ୱାରା ମଧ୍ୟ, କୃତି ପରୀକ୍ଷଣ ଦ୍ୱାରା ମଧ୍ୟ ଏବଂ ଉପରୋକ୍ତ ସମସ୍ତ ଦ୍ୱାରା ମଧ୍ୟ। ଓକେ, thank you. ଆଶା କରୁଛି ବୁଝିପାରୁଥିବେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖ, ଭାରତ ପାଇଁ ଜାତୀୟ ପାଠ୍ୟ ଖସଡ଼ା କେବେ ପ୍ରସ୍ତୁତ ହେଲା? 2005 ନା 2009 ନା 1882 ନା 2002? କେବେ ହୋଇଥିଲା? 2005ରେ ହୋଇଥିଲା। ଓକେ, ଯେଉଁଟା କୁହାଯାଏ NCF 2005, 2005ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା? 1936 ନା 1952 ନା 1986 ନା 1966? କେବେ ହୋଇଥିଲା ପିଲେ ଜାତୀୟ ଶିକ୍ଷାନୀତି, ନ୍ୟାସନାଲ୍ ପଲିସି ଅଫ୍ ଏଡୁକେସନ୍? ଏ ହୋଇଥିଲା 1986 ମସିହାରେ, କିନ୍ତୁ 1968ରେ ଏହାକୁ କ'ଣ କରାଯାଇଥିଲା? ପ୍ରିପେୟାର କରାଯାଇଥିଲା, 1986ରେ ଆଡପ୍ଟ ହେଲା। ତ ଆନ୍ସର୍ ହେବ 1986, ଅପସନ୍ ସି। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ମକ୍ ଟେଷ୍ଟଟି। ଆପଣ କେତୋଟି ଆନ୍ସର୍ ଠିକ୍ କଲେ କମେଣ୍ଟରେ ଜଣାନ୍ତୁ। ସୋ thank you. Next କ୍ଲାସ୍ରେ ଆଉ ଥରେ ଦେଖା ହେବ। ଆଉ କମ୍ ଦିନ ରହିଲା ଆପଣଙ୍କର ଏକ୍ଜାମ୍। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ପରୀକ୍ଷା ଠିକ୍ ହେଉ ଏବଂ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଓ ଦେଖନ୍ତୁ, ଆଉ ସମୟ ନାହିଁ, ଆଉ 2 ଦିନ ଅଛି। 2 ଦିନ ଭିତରେ ଓଭର ରିଡ଼ିଂ ସବୁ କମ୍ପ୍ଲିଟ୍ କରନ୍ତୁ ସିଲାବସ୍। ଧନ୍ୟବାଦ।